Praise the Lord. ପ୍ରଭୁଙ୍କର ପ୍ରଶଂସା ହେଉ, ପ୍ରଭୁଙ୍କର ଗୌରବ ହେଉ, ତାଙ୍କର ମହାନାମର ଧନ୍ୟବାଦ ହେଉ। ତାଙ୍କ ଦୟା, ତାଙ୍କର ଅନୁଗ୍ରହରେ ଏବେ ପର୍ଯ୍ୟନ୍ତ ଆମମାନେ ଜୀବିତ ଭାବରେ ରହିଅଛୁ। ଆମମାନଙ୍କର ଶରୀର ମଧ୍ୟରେ ନିଶ୍ୱାସ ପ୍ରଶ୍ୱାସ ପ୍ରବାହିତ ହେଉଅଛି। ଆମମାନଙ୍କର ଚକ୍ଷୁର ପତା ଉଠେଇବା ପାଇଁ ଯେଉଁ ବଳର ଆବଶ୍ୟକତା ରହିଅଛି, ତାହା ମଧ୍ୟ ଆମମାନେ ପ୍ରାପ୍ତ ହୋଇଅଛୁ। ଏହା ପ୍ରଭୁଙ୍କର ଦୟା, ପ୍ରଭୁଙ୍କର ଅନୁଗ୍ରହ ଅଟେ। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ, ପ୍ରଭୁଙ୍କ ମହାନାମର ଧନ୍ୟବାଦ ହେଉ। ଚଳିତ ବର୍ଷର ଖ୍ରୀଷ୍ଟମାସ ପ୍ରଭୁଙ୍କର ଉପସ୍ଥିତି ମଧ୍ୟରେ ଅତି ସୁନ୍ଦର ଭାବରେ ଆମମାନେ ପାଳନ କରିଅଛୁ। ବର୍ତ୍ତମାନ ବିବେଚନା କରିବାର ସମୟ ନୂତନ ବର୍ଷ ବିଷୟରେ, କାରଣ ବିଭିନ୍ନ ମାଧ୍ୟମରେ ହେଇପାରେ ତାହା ମନଗଢ଼ା, ହେଇପାରେ ତାହା କୁହାକୁହି, ହେଇପାରେ ତାହା ରୁମର, କିନ୍ତୁ ତଥାପି 2023 କାହା ନିମନ୍ତେ ମଧ୍ୟ ଉତ୍ତମ ନୁହେଁ ବୋଲି କୁହାଯାଉଅଛି। ତେବେ ଆମମାନେ ଚିନ୍ତା କରିବା ଆବଶ୍ୟକତା ରହିଅଛି, ଏଇ 2023ଟିକୁ କି ପ୍ରକାର ଭାବରେ ଆମମାନେ କେଉଁ ଯୋଜନା, କେଉଁ ମନୋଭାବ, କେଉଁ ଚିନ୍ତାଧାରା, କେଉଁ ଲକ୍ଷ୍ୟ ନେଇ ଆମମାନେ ପ୍ରବେଶ କରିବା। ଅର୍ଥାତ୍ ନୂତନ ବର୍ଷରେ ପ୍ରବେଶ କରିବା ପାଇଁ ଆମ୍ଭମାନଙ୍କୁ କିଛି ଯୋଜନା, ନୂଆ ଲକ୍ଷ୍ୟ ସ୍ଥାପନ କରିବାର ଆବଶ୍ୟକତା ରହିଅଛି। ନୂତନ ବର୍ଷରେ କି ପ୍ରକାର ଭାବରେ ଆମମାନେ ପ୍ରବେଶ କରିବା, ନୂତନ ବର୍ଷରେ କେଉଁ ଲକ୍ଷ୍ୟ ନେଇ ଆମେ ପ୍ରବେଶ କରିବା, କେଉଁ ମନୋଭାବ, କେଉଁ ଚିନ୍ତାଧାରା, କେଉଁ ନୂତନ ଉଦ୍ଦେଶ୍ୟ, ନୂତନ ଦାୟିତ୍ୱ, ନୂତନ କର୍ତ୍ତବ୍ୟ, ନୂତନ ସଂକଳ୍ପ, ଏ ସମସ୍ତ ବିଷୟକୁ ନେଇ ପ୍ରବେଶ କରିବା, ସେ ବିଷୟରେ ନିଜକୁ ପ୍ରସ୍ତୁତ କରିବା ଆବଶ୍ୟକତା ରହିଅଛି। କ'ଣ ନେଇ ପ୍ରବେଶ କରିବା ନୂତନ ବର୍ଷ ନେଇ? କ'ଣ ନେଇ ପ୍ରବେଶ କରିବା? ପୁରାତନ ନିୟମରେ ସେ ଅଳସୁଆ ଗୁଣ ନା ପୁରାତନ ନିୟମରେ ସେ ମନାନ୍ତର ମତାନ୍ତର, ପୁରାତନ ନିୟମରେ ଯାହା ପୁରାଣା ବର୍ଷରେ ଯାହା ପରମେଶ୍ୱରଙ୍କର ଦୃଷ୍ଟିରେ ଯାହା ଅପ୍ରୀତିକର ବିଷୟ ଥିଲା, ତାହା ପୁରାତନ ବର୍ଷର ଯାହା ମଧ୍ୟ ପରମେଶ୍ୱରଙ୍କ ଦୃଷ୍ଟିରେ ଘୃଣାଯୋଗ୍ୟ କର୍ମ ଥିଲା, ତାକୁ ଆମେ ଅଭ୍ୟାସ ଭାବରେ ଧରିଥିଲୁ, ତାକୁ ନେଇକି ପ୍ରବେଶ କରିବା କି? ଚିନ୍ତା କରିବା ଆବଶ୍ୟକତା ରହିଅଛି। ମୁଁ କେଉଁ ବିଷୟ ନେଇ ନୂତନ ବର୍ଷରେ ପ୍ରବେଶ କରିବି? ନୂତନ ବର୍ଷରେ ପ୍ରବେଶ କରିବା ପାଇଁ ମୋତେ କି ପ୍ରକାର ଭାବରେ ନିଜକୁ ପ୍ରସ୍ତୁତ କରିବା ଆବଶ୍ୟକତା ରହିଅଛି? କାରଣ ପୁରାତନ ବର୍ଷ ମଧ୍ୟରେ ଯେଉଁ ଯେଉଁ ନେଗ୍ଲିଜେନ୍ସି ଗୁଣ ଗୁଡ଼ିକ ଆମମାନଙ୍କ ମଧ୍ୟରେ ଥିଲା, ଉପେକ୍ଷା କରାଯାଇଥିବା ଗୁଣ ମଧ୍ୟରେ ଥିଲା, ସେଇ ସବୁକୁ ନେଇକରି ଆମେମାନେ ଯିବା କି? ପୁରାତନ ବର୍ଷର ଯେଉଁ ନିଶାଦ୍ରବ୍ୟ ଯାହାକି ଆମମାନଙ୍କୁ ପରମେଶ୍ୱରଙ୍କ ଠାରୁ ଦୂରକୁ ନେଇଯାଇଥିଲା, ତାକୁ ଆଉଥରେ ନେଇଯିବା କି? ତାହା କଲେ କ'ଣ ପରମେଶ୍ୱର ସନ୍ତୁଷ୍ଟ ହେବେ କି? ଏ ବିଷୟରେ ଆମମାନେ ଚିନ୍ତା କରିବା ଆବଶ୍ୟକତା ରହିଅଛି। ଏ ବିଷୟରେ ଜ୍ଞାନର ସହିତ, ବୁଦ୍ଧିର ସହିତ ବିବେଚନା କରିବାର ଆବଶ୍ୟକତା ରହିଅଛି। ଆସୁ ଆମମାନେ ଆଜି ଗୋଟେ ଶାସ୍ତ୍ରାଂଶ ପାଠ କରିବା। ହାଗୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 1 ପଦରୁ ଆମମାନେ 8 ପଦ, 2 ପଦରୁ 8 ପଦ ପର୍ଯ୍ୟନ୍ତ ପଢ଼ିବାର ଆବଶ୍ୟକତା ରହିଅଛି। କିନ୍ତୁ ଏତେ ଲମ୍ବା ବିଷୟ ପଢ଼ିବା ନାହିଁ, ଆପଣମାନେ ଘରେ ପଢ଼ିବେ। ମୁଁ 2 ପଦ 8 ପଦ ପଢ଼ିବି। ତୁମେମାନେ ପର୍ବତକୁ ଯାଇ କାଷ୍ଠ ଆଣ, ଏଇ ଗୃହ ନିର୍ମାଣ କର, ତହିଁରେ ଆମ୍ଭେ ତହିଁ ପ୍ରତି ପ୍ରସନ୍ନ ହେବା ଓ ଆମ୍ଭେ ଗୌରବାନ୍ୱିତ ହେବା, ଏହା ସଦାପ୍ରଭୁ କହନ୍ତି। ପ୍ରାର୍ଥନା କରିବା। ବାକ୍ୟ ରୂପେ ପରମେଶ୍ୱର, ଆମେ ତୁମ ଧନ୍ୟବାଦ କରୁଛୁ, ଆମେ ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ। ତୁମେ ସେଇ ବାକ୍ୟ ଅଟ ଯେ ଆଦ୍ୟରୁ ଥିଲେ, ଆମମାନଙ୍କ ସଙ୍ଗେ ବାସ କରିବା ପାଇଁ ଦେହବନ୍ତ ହେଲେ। ତୁମେ ସେଇ ବାକ୍ୟ ଅଟ ଯେ ପ୍ରତ୍ୟେକ ମନୁଷ୍ୟମାନଙ୍କର ଜ୍ୟୋତି, ପ୍ରତ୍ୟେକ ମନୁଷ୍ୟମାନଙ୍କର ଜୀବନ ଅଟ। ଧନ୍ୟବାଦ ହେଉ, ପ୍ରଶଂସା ହେଉ, ଗୌରବ ହେଉ। ପ୍ରଭୁ, ଧନ୍ୟବାଦ କରୁଛୁ ଏଇ ପ୍ରାତଃକାଳ ନିମନ୍ତେ। ଏଇ ଲିଖିତ ଶାସ୍ତ୍ରାଂଶ ମାନେ ପାଠ କରିଅଛୁ। ଏଇ ବାକ୍ୟ ମଧ୍ୟରେ ଥିବା ତୁମ ନିର୍ଦ୍ଦେଶ ତୁମେ ଆମମାନଙ୍କୁ ପ୍ରଦାନ କର। ତୁମେ ଦୟା କର ପିତା, ବୁଝିବାରେ ସାହାଯ୍ୟ ଶକ୍ତି ପ୍ରଦାନ କର। ଗୌରବ, ମହିମା, ସମ୍ଭ୍ରମ ତୁମକୁ ଦେଇ କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ଇସ୍ରାଏଲ ଲୋକମାନେ ଯେଉଁମାନେ ପରମେଶ୍ୱରଙ୍କର ମନୋନୀତ ଥିଲେ, ସେ ପରମେଶ୍ୱରଙ୍କର ମନୋନୀତ, ପରମେଶ୍ୱରଙ୍କର ପ୍ରେମର ପାତ୍ର ଲୋକମାନଙ୍କର ଅବାଧ୍ୟ ସକାଶୁ ପରମେଶ୍ୱର ସେମାନଙ୍କୁ ବନ୍ଦିତ ଅବସ୍ଥାରେ 450 ବର୍ଷ ପର୍ଯ୍ୟନ୍ତ, 70 ବର୍ଷରେ, କ୍ଷମା କରିବେ, ମିଶର 450 ବର୍ଷ, 70 ବର୍ଷ ପର୍ଯ୍ୟନ୍ତ ସେମାନଙ୍କୁ ନିର୍ବାସିତ କଲେ।
ନିର୍ବାସିତ କଲା ପରେ ସେମାନେ ଯେତେବେଳେ ଫେରି ଆସୁଅଛନ୍ତି, ଆଉ ଥରେ ନିଜ ଦେଶରେ ପୁନର୍ ନିର୍ମାଣ କରିବା ପାଇଁ, ଆଉ ଥରେ ପୁନର୍ବାର ଆପଣା ଆପଣା ବସତି ସ୍ଥାପନ କରିବା ପାଇଁ ଯେତେବେଳେ ସେମାନେ ଏକତ୍ର ହେଉଅଛନ୍ତି, ସେମାନେ ନିଜ ନିମନ୍ତେ ଚିନ୍ତା କରୁଅଛନ୍ତି। ନିଜ ନିମନ୍ତେ ହିଁ ସେମାନେ ଚିନ୍ତା କରୁଛନ୍ତି, ନିଜ ପରିବାର ନିମନ୍ତେ ଚିନ୍ତା କରୁଅଛନ୍ତି, ପରମେଶ୍ୱରଙ୍କ ନିମନ୍ତେ ସେମାନେ ଚିନ୍ତା କରିନାହାନ୍ତି। ପରମେଶ୍ୱରଙ୍କର ଉଦ୍ଦେଶ୍ୟରେ ସେମାନଙ୍କର ମନୋଭାବ ନାହିଁ। ସେମାନଙ୍କର ଉଦ୍ଯୋଗ ନିଜ ନିମନ୍ତେ ଅଛି, ସେମାନଙ୍କର ପବିତ୍ରତା ନିଜ ନିମନ୍ତେ ଅଛି। ସେଥିପାଇଁ ପରମେଶ୍ୱର ସେମାନଙ୍କୁ ଏଇ କଥା କହୁଅଛନ୍ତି। ସୈନ୍ୟାଧିପତି ସଦାପ୍ରଭୁ ଏଇ କଥା କହନ୍ତି, ତୁମେ ମାନେ ଆପଣା ଆପଣା ପଥ ବିବେଚନା କର। କେଉଁ ପଥରେ ତୁମେ ଗମନ କରୁଥିଲ, ଏଇ ଦଣ୍ଡ ପାଇଅଛ, ଏବଂ କେଉଁ ପଥରେ ଗମନ କଲେ ତୁମେମାନେ ପରମେଶ୍ୱରଙ୍କ ସହିତ ସମ୍ମିଳିତ ହେବ, ତୁମମାନଙ୍କର ସକାଶୁ ପରମେଶ୍ୱର ପ୍ରସନ୍ନ ହେବେ, ତୁମମାନଙ୍କ ସକାଶୁ ପରମେଶ୍ୱର ମହିମାନ୍ୱିତ ହେବେ। ଆପଣା ଆପଣା ପଥ ବିଷୟରେ, ପଥ ମାନେ ଆପଣା ଗତି, ଆପଣା କାର୍ଯ୍ୟକଳାପ, ଆପଣା ସ୍ୱଭାବ ବିଷୟରେ ତୁମେମାନେ ବିବେଚନା କର। ଏହା ମନୁଷ୍ୟର ସବୁଠାରୁ ବଡ଼ କର୍ତ୍ତବ୍ୟ ଅଟେ ଯେ ଆପଣା ବିଷୟରେ ବିବେଚନା କରିବା। ଏବଂ ତାପରେ ପରମେଶ୍ୱର ସେମାନଙ୍କୁ 6 ପଦରେ କହୁଅଛନ୍ତି, ତୁମେମାନେ ବହୁତ ବୁଣୁଅଛ କିନ୍ତୁ ଅଳ୍ପ ସଞ୍ଚୟ କରୁଅଛ, ବହୁତ ଭୋଜନ କରୁଅଛ ମାତ୍ର ସନ୍ତୁଷ୍ଟ ହେଉନାହ, ତୁମେମାନେ ପାନ କରୁଅଛ କିନ୍ତୁ ତହିଁରେ ତୁମେମାନେ ତୃପ୍ତ ହେଉନାହ, ତୁମେମାନେ ବସ୍ତ୍ର ପିନ୍ଧୁଅଛ କିନ୍ତୁ ତୁମେମାନେ ଉଷ୍ଣ ହେଉନାହ। ଯେ ବେତନ ଅର୍ଜନ କରେ ସେ କଣା ଥଳିରେ ତାହା ରଖିବା ପାଇଁ ଅର୍ଜନ କରେ। ସଦାପ୍ରଭୁ ଏଇ କଥା କହନ୍ତି, ଏଥିପାଇଁ ତୁମେ ମାନେ ଆପଣା ଆପଣା ପଥ ବିବେଚନା କର। କାହିଁକି ତୁମମାନଙ୍କ ପ୍ରତି ଏ ପ୍ରକାର ଘଟଣା ଘଟୁଅଛି? ତୁମମାନଙ୍କର ପରିଶ୍ରମ ତ ଠିକ୍ ଅଟେ, କିନ୍ତୁ ସଞ୍ଚୟ ନାହିଁ, ପରିତୃପ୍ତ ନାହିଁ, ଆଉ ଉଷ୍ଣ ନାହିଁ, କିମ୍ବା କୌଣସି ବିଷୟରେ ଆଶୀର୍ବାଦ ନାହିଁ, କାହିଁକି? ଏ ବିଷୟରେ ବିବେଚନା କରିବାର ଆବଶ୍ୟକତା ରହିଅଛି। ସେଥିପାଇଁ 8 ପଦରେ ପରମେଶ୍ୱର ନିର୍ଦ୍ଦେଶ ଦେଉଅଛନ୍ତି, ତୁମମାନେ ଗୃହ ନିର୍ମାଣ କର, ତୁମମାନେ ଏହି ଗୃହ ନିର୍ମାଣ କର, ତହିଁରେ ପରମେଶ୍ୱର ପ୍ରସନ୍ନ ହେବେ, ତହିଁରେ ପରମେଶ୍ୱର ସନ୍ତୁଷ୍ଟ ହେବେ। ପରମେଶ୍ୱରଙ୍କର ମହିମାନ୍ୱିତ ହେଉଥିବା ଗୃହକୁ ତୁମେ ନିର୍ମାଣ କର। ତୁମେମାନେ ଆପଣା ଗୃହ ନିମନ୍ତେ ଚିନ୍ତା କରୁଅଛ, କିନ୍ତୁ ଯେଉଁ ଗୃହରେ ପରମେଶ୍ୱର ସନ୍ତୁଷ୍ଟ ହେବେ ସେ ବିଷୟରେ ତୁମେ କାହିଁକି ଚିନ୍ତା କରୁନାହଁ? ଆଜି ଆମମାନଙ୍କର ପରିସ୍ଥିତି ଠିକ୍ ସେହି ପ୍ରକାର ଅଟେ। ପରମେଶ୍ୱର ଆମମାନଙ୍କୁ ଆପଣା ପ୍ରତିମୂର୍ତ୍ତିରେ, ଆପଣା ସାଦୃଶ୍ୟରେ ନିର୍ମାଣ କରିଅଛନ୍ତି। ପରମେଶ୍ୱର ଆମମାନଙ୍କୁ ସମସ୍ତ ଉତ୍ତମ ବିଷୟ ଦେଇ ନିର୍ମାଣ କରିଅଛନ୍ତି। ଆପଣା ସାଦୃଶ୍ୟ, ଆପଣାର ପ୍ରତିମୂର୍ତ୍ତି, ତାର ଅର୍ଥ ତାଙ୍କ ପରି, ଅର୍ଥାତ୍ ତାଙ୍କର ଗୁଣ ଯେପରି, ସେ ତାଙ୍କର ଗୁଣ ସରଳ ଅଟେ। ଦ୍ୱିତୀୟ ବିବରଣ 32ର 4 ପଦରେ ତାଙ୍କ ଗୁଣ ସରଳ ଅଟେ, ମନୁଷ୍ୟକୁ ସରଳ କରି ନିର୍ମାଣ କଲେ। ତାଙ୍କ ଗୁଣ ଧାର୍ମିକ ଅଟେ, ମନୁଷ୍ୟକୁ ଧାର୍ମିକ କରି ନିର୍ମାଣ କଲେ। ତାଙ୍କର ଗୁଣ, ତାଙ୍କର ସ୍ୱଭାବ ଯେପରି, ମନୁଷ୍ୟକୁ ସେଇ ସ୍ୱଭାବ କରି ନିର୍ମାଣ କଲେ। କିନ୍ତୁ ମନୁଷ୍ୟ ଅସାରତାର ବଶୀଭୂତ ହେଲା। ମନୁଷ୍ୟ ଆପଣା ନିମନ୍ତେ ଚିନ୍ତା କଲା, ପରମେଶ୍ୱରଙ୍କ ନିମନ୍ତେ ସେ ଚିନ୍ତା କରିନାହିଁ ଏବଂ ପରମେଶ୍ୱରଙ୍କର ବିରୁଦ୍ଧାଜନକ କାର୍ଯ୍ୟ କରିଅଛି। ପରମେଶ୍ୱରଙ୍କ ଦୃଷ୍ଟିରେ ଯାହା ଅପ୍ରୀତିକର ବିଷୟ ତାହା ହିଁ କରିଅଛି। ପରମେଶ୍ୱର ଯେଉଁ ଶରୀରକୁ, ଆମମାନଙ୍କର ଶରୀରକୁ ନିର୍ମାଣ କରିଅଛନ୍ତି, ତାକୁ ସେ ନିଶାଦ୍ରବ୍ୟ ଦ୍ୱାରା ଅପବିତ୍ର କରିଅଛି। କୂଟ, କପଟ, ରାଗ, କ୍ରୋଧ, ହିଂସା, ଈର୍ଷା, ଅହଙ୍କାର, ମନ୍ଦତାର ବଶୀଭୂତ ହେବା, ଏ ସମସ୍ତ ବିଷୟ, ମନ୍ଦ ଆମୋଦ ପ୍ରମୋଦ ପାଇଁ ନିଜକୁ ବିକ୍ରି କରିଦେବା, ଏ ସମସ୍ତ ବିଷୟ ପାଇଁ ମନୁଷ୍ୟ ସେ ପ୍ରତିମୂର୍ତ୍ତି, ସେ ସାଦୃଶ୍ୟ ବିଷୟ ହରେଇ ଦେଇଅଛି। ସେ ଭଗ୍ନ ହେଇଯାଇଅଛି, ପରମେଶ୍ୱରଙ୍କର ଅପ୍ରସନ୍ନତା ହେଇଯାଇଅଛି, ସେ କାର୍ଯ୍ୟ କରିପାରୁନାହିଁ, ପରମେଶ୍ୱରଙ୍କର ଗୌରବାନ୍ୱିତ କାର୍ଯ୍ୟ କରିପାରୁନାହିଁ, ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରିପାରୁନାହିଁ। କିନ୍ତୁ ପରମେଶ୍ୱର କହିଲେ, ତୁମମାନେ ପରମେଶ୍ୱରଙ୍କର ମନ୍ଦିର ଅଟ, ତୁମ୍ଭମାନଙ୍କ ଠାରେ ପବିତ୍ର ଆତ୍ମା ବାସ କରିବେ। ତ ଆଜି ନୂତନ ବର୍ଷରେ ଆମମାନେ ପଦାର୍ପଣ କରୁଥିବା ସମୟରେ ଆପଣାକୁ ଗଠନ କରିବା, ଆପଣାକୁ ନିର୍ମାଣ କରିବା, ପରମେଶ୍ୱରଙ୍କର ଆଜିର ଏଇ ନିର୍ଦ୍ଦେଶ ଅନୁସାରେ ତୁମମାନେ ଏଇ ଗୃହ ନିର୍ମାଣ କର। ଭଗ୍ନ ଭାବରେ ରୁହ ନାହିଁ, ତୁଟା ଫୁଟା ଭାବରେ ରୁହ ନାହିଁ, ଅଭିଶପ୍ତ ଭାବରେ ରୁହ ନାହିଁ। ତୁମ୍ଭେମାନେ ଆପଣା ଆପଣା ଗୃହ ନିର୍ମାଣ କର। କେଉଁ ଗୃହ? ଆପଣା ଶରୀରିକ ଗୃହ ନିର୍ମାଣ କର, ଯେଉଁ ସ୍ଥାନରେ ପରମେଶ୍ୱରଙ୍କର ଉପସ୍ଥିତି ହେବ, କାରଣ ପରମେଶ୍ୱର ତୁମମାନଙ୍କ ମଧ୍ୟରେ ବାସ କରିବା ପାଇଁ ଚାହାନ୍ତି।
ବଡ଼ ବଡ଼ଦିନ ମଧ୍ୟରେ, ଏଇ ନୂତନ ବର୍ଷ ମଧ୍ୟରେ ଏଇ ନିର୍ଦ୍ଦେଶ ଆମମାନଙ୍କୁ ମିଳୁଅଛି ଯେ ଆମମାନେ ନୂତନ ବର୍ଷରେ ପ୍ରବେଶ କରିବା ପୂର୍ବରୁ ନିଜକୁ ପ୍ରସ୍ତୁତ କରୁ, ପରମେଶ୍ୱରଙ୍କ ନିମନ୍ତେ ନିଜର ଏ ଶରୀର ରୂପକ ଗୃହକୁ ତାଙ୍କର ପବିତ୍ରତା, ତାଙ୍କର ଧାର୍ମିକତାରେ ନିର୍ମାଣ କରୁ। କି ପ୍ରକାର ଭାବରେ? ପ୍ରଥମ ବଂଶାବଳୀ ପୁସ୍ତକ ତାର 16 ପର୍ବର 11 ପଦରେ ଲେଖା ଅଛି, ସବୁବେଳେ ତାଙ୍କୁ ଅନ୍ୱେଷଣ କର, ତାଙ୍କର ମୁଖ ଅନ୍ୱେଷଣ କର, ତାଙ୍କର ପରାକ୍ରମ ଅନ୍ୱେଷଣ କର। ଯଦି ପରମେଶ୍ୱରଙ୍କର ପ୍ରଶଂସା, ଗୌରବ, ମହିମା ଉଦ୍ଦେଶ୍ୟରେ ନିଜକୁ ପ୍ରସ୍ତୁତ କରିବା ପାଇଁ, ନିଜକୁ ନିର୍ମାଣ କରିବା ପାଇଁ ଚାହୁଁଅଛୁ, ତାହେଲେ ପ୍ରଥମ ବିଷୟ ତାଙ୍କୁ ଅନ୍ୱେଷଣ କରିବାର ଆବଶ୍ୟକତା ରହିଅଛି। ତାଙ୍କର ପବିତ୍ରତା, ତାଙ୍କର ଧାର୍ମିକତା, ଏ ସମସ୍ତ ବିଷୟକୁ ଅନ୍ୱେଷଣ କରିବାର ଆବଶ୍ୟକତା ରହିଅଛି। ଯାକୁବ ପୁସ୍ତକ 1 ପର୍ବର 17 ପଦ, କାରଣ ସମସ୍ତ ସିଦ୍ଧବର ଉତ୍ତମ ବିଷୟ ସଦାପ୍ରଭୁ ଜ୍ୟୋତିର୍ଗଣ ପିତାଙ୍କ ନିକଟରୁ ଆସିଥାଏ, ଉର୍ଦ୍ଧ୍ୱରୁ ଆସିଥାଏ। ତ ନିଜକୁ ନୂତନ ଭାବରେ ଗଠନ କରିବା ପାଇଁ, ପରମେଶ୍ୱରଙ୍କର ପ୍ରସନ୍ନ ହେବା ପାଇଁ ବା ପରମେଶ୍ୱରଙ୍କର ଗୌରବାନ୍ୱିତ ନିମନ୍ତେ ପ୍ରସ୍ତୁତ ହେବା ନିମନ୍ତେ ନିଜକୁ ସମର୍ପଣ କରି ଉର୍ଦ୍ଧ୍ୱ ଦୃଷ୍ଟି କରିବାର ଆବଶ୍ୟକତା ରହିଅଛି। ପରମେଶ୍ୱରଙ୍କ ଠାରେ ନିର୍ଭର କରିବାର ଆବଶ୍ୟକତା ରହିଅଛି। ଯିଶାଇୟ ପୁସ୍ତକ 43 ପର୍ବର 18 ପଦ ଲେଖାଗଲା, ପୁରାତନ ବିଷୟକୁ ଆଉ ସ୍ମରଣ କର ନାହିଁ। ଯେଉଁ ପୁରାତନ ବିଷୟ ସବୁରେ ପରମେଶ୍ୱରଙ୍କର ଅପ୍ରୀତିକର ବିଷୟ ଥିଲା, ପରମେଶ୍ୱର ଯେଉଁ ବିଷୟକୁ ଘୃଣା କରୁଥିଲେ, ସେ ସମସ୍ତ ବିଷୟକୁ ଆଉ ସ୍ମରଣ କର ନାହିଁ। ଆଗକୁ ଦେଖ, ମୁଁ କ'ଣ କଲେ ପରମେଶ୍ୱର ସନ୍ତୁଷ୍ଟ ହେବେ, ମୁଁ କ'ଣ କଲେ ପରମେଶ୍ୱରଙ୍କର ପ୍ରସନ୍ନତାର କାରଣ ମୁଁ ହେଇପାରିବି, କ'ଣ କଲେ ମୋ ଦ୍ୱାରା ପରମେଶ୍ୱର ମହିମାନ୍ୱିତ ହେବେ, ଏଇ ବିଷୟରେ ଚିନ୍ତା କରିବାର ଆବଶ୍ୟକତା ରହିଅଛି। ସେଥିପାଇଁ ପରମେଶ୍ୱର କହନ୍ତି, ତୁମମାନେ ପର୍ବତକୁ ଯାଅ, କାଷ୍ଠ ଆଣ, ଏଇ ଗୃହ ନିର୍ମାଣ କର, ତହିଁରେ ଆମ୍ଭେ ତହିଁ ପ୍ରତି ପ୍ରସନ୍ନ ହେବା। ଏଇ ଗୃହ ନିର୍ମାଣ କର। ନିର୍ମାଣ କରିବା ପାଇଁ ଦ୍ୱିତୀୟ କରିନ୍ଥୀୟ 5 ପର୍ବର 17 ପଦ ଅନୁସାରେ ଯେ ଯୀଶୁଖ୍ରୀଷ୍ଟଙ୍କ ଠାରେ ଅଛି, ସେ ନୂତନ ଯୀଶୁଖ୍ରୀଷ୍ଟଙ୍କ ଠାରେ ରହିବାର ଆବଶ୍ୟକତା ରହିଛି। ତେବେ ଯାଇ ନୂତନ ଭାବରେ ନିର୍ମିତ ହେଇପାରିବା, ନୂତନ ଭାବେ ନିର୍ମିତ ହେଇପାରିବା। ସେଥିପାଇଁ ନୂତନ ହେବା ନିତାନ୍ତ ନିତାନ୍ତ ଆବଶ୍ୟକତା ରହିଅଛି। ନୂତନ ହେବା ନିତାନ୍ତ ଆବଶ୍ୟକତା ରହିଛି। ହିତୋପଦେଶ ପୁସ୍ତକ 24 ପର୍ବର 27 ପଦରେ, ବାହାରକୁ ଯାଅ, ଆପଣାର ସମସ୍ତ କାର୍ଯ୍ୟ, ଆପଣାର ସମସ୍ତ ଆଚରଣ ବିଷୟରେ ସଚେତନ ହୁଅ, ତେବେ ଯାଇ ଗୃହ ନିର୍ମାଣ କରିପାରିବ ପରମେଶ୍ୱରଙ୍କର ଉଦ୍ଦେଶ୍ୟରେ, ନଚେତ ହେଇପାରିବ ନାହିଁ। ସେଥିପାଇଁ ମୋର ପ୍ରିୟ ବନ୍ଧୁଗଣ, ନୂତନ ବର୍ଷରେ ପ୍ରବେଶ କରିବା ପୂର୍ବରୁ ପୁରାତନ ବର୍ଷର ସମସ୍ତ ମନ୍ଦ ଗୁଣକୁ ପରିତ୍ୟାଗ କରୁ, ନୂତନ କାର୍ଯ୍ୟ କରିବା, ନୂତନ ଗୃହ ନିଜ ନିମନ୍ତେ ନିର୍ମାଣ କରିବା। ମୁଁ ସାଂସାରିକ ଗୃହ ନୁହେଁ, ଏ ଶାରୀରିକ ଗୃହ ଯେଉଁ ସ୍ଥାନରେ ପରମେଶ୍ୱରଙ୍କର ବାସ ରହିଅଛି, ଯାହା ପରମେଶ୍ୱରଙ୍କର ମନ୍ଦିର ବୋଲି କୁହାଯାଉଛି, ତାକୁ ପବିତ୍ରତା ଉଦ୍ଦେଶ୍ୟରେ, ଧାର୍ମିକତା ଉଦ୍ଦେଶ୍ୟରେ ନିର୍ମାଣ କରିବା ଆବଶ୍ୟକତା ରହିଅଛି। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ, ଆମମାନଙ୍କର ସହବର୍ତ୍ତୀ ହୁଅନ୍ତୁ ଏବଂ ଆମମାନଙ୍କୁ ନିର୍ଦ୍ଦେଶ ଦିଅନ୍ତୁ ତାଙ୍କ ନିମନ୍ତେ ନିଜକୁ ପ୍ରସ୍ତୁତ କରିବା ପାଇଁ, ପୁନର୍ଗଠିତ ହେବା ପାଇଁ। ପ୍ରଭୁ ଆମମାନଙ୍କୁ ଉର୍ଦ୍ଧ୍ୱରୁ ସାହାଯ୍ୟ ଏବଂ ଶକ୍ତି ପ୍ରଦାନ କରନ୍ତୁ। Praise the Lord. ମୋ ନିମନ୍ତେ, ମୋର ମଣ୍ଡଳୀ ନିମନ୍ତେ, ସେବା କାର୍ଯ୍ୟ ନିମନ୍ତେ, ମୋ ପରିବାର ନିମନ୍ତେ ନିତ୍ୟ ନିତ୍ୟ ପ୍ରାର୍ଥନାରେ ସ୍ମରଣ କରିବେ ଏବଂ ଅତ୍ୟଧିକ ବାକ୍ୟ ପାଇବା ପାଇଁ ଏ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। Praise the Lord.